ନମସ୍କାର, ନିଳାଦ୍ରୀଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଖାଲି ପଡ଼ିଛି ଚେୟାର, ମଞ୍ଚ ଉପରେ ଥିବା ନେତାଙ୍କ କଥା ଶୁଣିବାକୁ ନାହାନ୍ତି ଜନତା। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ଆସନ୍ତାକାଲି ବିଜେଡି ପକ୍ଷରୁ ରଘୁନାଥପୁର ସ୍ଥିତ ମାଘିମେଳା ପଡ଼ିଆଠାରେ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ ପାଳନ କରାଯାଇଥିଲା, ଯେଉଁଥିରେ ବିଜେଡିର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ନିମନ୍ତ୍ରଣ ପତ୍ରରେ ସମୟସୀମା ଅପରାହ୍ନ 3ଟା ଧାର୍ଯ୍ୟ କରାଯାଇଥିବା ବେଳେ ନେତାମାନେ ମଞ୍ଚରେ ସନ୍ଧ୍ୟା 6ଟା 30 ମିନିଟ୍ରେ ପହଞ୍ଚିଥିଲେ, ଯାହାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଫଳରେ ଅନେକ ସମୟ ଅପେକ୍ଷା କରି କର୍ମୀମାନେ ସେଠାରୁ ଚାଲିଯାଇଥିଲେ ଏବଂ ଅନେକ ଆଗଧାଡ଼ିର ସକ୍ରିୟ ନେତାଙ୍କୁ ବ୍ଲକ ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟମାନେ ଅଣଦେଖା କରିବା ସହ ସେମାନଙ୍କୁ ଅସମ୍ମାନ ମଧ୍ୟ କରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ମାତ୍ର 15ରୁ 20 ମିନିଟ୍ ମଧ୍ୟରେ ଏହି ସଭା ସମାପ୍ତ ମଧ୍ୟ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡି ବାଛିଥିବା ପ୍ରାର୍ଥୀମାନେ ଏବେଠୁ ଏତେ ଖାମଖିଆଲି କେମିତି ହୋଇପାରିଲେ? ଯିଏ ଜନତାଙ୍କ କଥା ବୁଝିବା ପାଇଁ ନିର୍ବାଚନ ଲଢ଼ନ୍ତି, ଆଜି ସେହି ନେତା ଜନତାଙ୍କ ଉପରେ ଏତେ ନିଷ୍ଠୁର କେମିତି ହୋଇପାରିଲେ? ଯଦି ଏବେଠୁ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି, ତେବେ ନିର୍ବାଚନରେ ବିଜୟ ହେବା ପରେ କ'ଣ ହେବ ଜନତାଙ୍କ ପରିସ୍ଥିତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। Bureau report, Niladrisha Media Live। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।